ଜୟ ଜଗନ୍ନାଥ, ଜୟ ଶନିଦେବ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ଘର ସାମ୍ନାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ତ ମୁଁ ଦେଖିକି ଜଗନ୍ନାଥ ମହାପ୍ରଭୁ, ବଳରାମ ମହାପ୍ରଭୁ, ସୁଭଦ୍ରା ମାଙ୍କର ମୂର୍ତ୍ତି ମହାପ୍ରଭୁଙ୍କୁ ଦେଖିକି ତିଆରି କରିଛି। ଦେଖନ୍ତୁ ସାଙ୍ଗମାନେ, ଭଲ ହେଇଛି ନା? ଆପଣମାନେ ଚାହିଁଲେ ଅତି ସହଜରେ ତୁଳା ଏବଂ କିଛିଟା ଉଲୁ କ୍ରୁସ୍ କଣ୍ଟା ସାହାଯ୍ୟରେ ତିଆରି କରିପାରିବେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ବସେଇ ଦେଇଛି ମୋ ଠାକୁର ଘରେ ପୂଜା କରିବା ପାଇଁ ଲାମିନେସନ୍ କରିକି, କିନ୍ତୁ ବଳରାମ ମହାପ୍ରଭୁ ବସିନାହାନ୍ତି, ଅଛନ୍ତି। ସୁଭଦ୍ରା ମା ବି ଅଛନ୍ତି। କାହିଁକିନା ଆଗ ଜଗନ୍ନାଥ ମୂର୍ତ୍ତି ତିଆରି କରିଦେଇଥିଲି ତ ଲାମିନେସନ୍ କରିକି ପୂଜା କରୁଛି। ପଛରେ ଏଇ ଦୁଇ ମୂର୍ତ୍ତି ତିଆରି କଲି, ସେଥିପାଇଁ ମୁଁ ବସେଇ ପାରିନି। କିନ୍ତୁ ଆପଣମାନେ ଚାହିଁଲେ ଅତି ସହଜରେ ଉଲୁ ଏବଂ କ୍ରୁସ୍ କଣ୍ଟା ସାହାଯ୍ୟରେ କିଛିଟା ତୁଳା ଦେଇ ଆରାମସେ ମୂର୍ତ୍ତି ତିଆରି କରିପାରିବେ। ଆପଣଙ୍କ ଠାକୁର ଘରେ ତିନି ମୂର୍ତ୍ତି କାଚ ବା ଜରି ସାହାଯ୍ୟରେ ଲାମିନେସନ୍ କରି ପୂଜା ଘରେ ସହଜରେ ପୂଜା କରିପାରିବେ। ବହୁତ ସୁନ୍ଦର ଲାଗିବେ। ତିନି ମୂର୍ତ୍ତି ଲାମିନେସନ୍ କରିଦେଲା ପରେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଆପଣମାନେ ଚାହିଁଲେ ପୁରା ସହଜରେ ତିଆରି କରିପାରିବେ। ମୁଁ ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ତିଆରି କରିଥିଲି ତ, ସେଥିପାଇଁ ସାଙ୍ଗମାନେ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି କେମିତି ତିଆରି କରିଥିଲି ବୋଲି। ଆଉ ଯେବେ ତିଆରି କରିବି ଆପଣମାନଙ୍କୁ ଦେଖେଇକି ତିଆରି କରିବି। କିଛି ବି କଷ୍ଟ ନାହିଁ। ଉଲ୍ ସାହାଯ୍ୟରେ ଘର ବଢ଼େଇକି ଅଣ୍ଟା ଠିକିନା ଜଏଣ୍ଟ କରିଦେବେ। ମହାପ୍ରଭୁଙ୍କର ଦୁଇଟା ହାତ ତିଆରି କରିକି ଲଗେଇଦେବେ, ତା ହାର ପରି କରିକି ଲଗେଇଦେବେ। ତାପରେ ମହାପ୍ରଭୁଙ୍କୁ ମକୁଟ କରିକି ଲଗେଇବେ। ଏତିକି କାମ। ଆପଣମାନେ ଚେଷ୍ଟା କଲେ କରିପାରିବେ। କାହିଁକିନା ମୋତେ ଉଲ୍ ଜିନିଷ ବା ବ୍ଲାଉଜ, ଚୁଡ଼ିଦାର, ଲେହେଙ୍ଗା ଏସବୁ ଜିନିଷ ମୋତେ ପସନ୍ଦ ଲାଗେ ତ ତିଆରି କରିବାକୁ। ମୁଁ ସେଥିପାଇଁ କି ମନ ଧ୍ୟାନ ଦେଇକି କରେ। ପା ପୋଛ, ମୋତେ ସିଲେଇ ଜିନିଷ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଗ୍ରହର ସହକାରେ ସବୁ ଜିନିଷ ତିଆରି କରେ। ଆପଣମାନେ ବି ଚାହିଁଲେ ତିଆରି କରିପାରିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଛି ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି ସାଙ୍ଗମାନେ। ବଳରାମ ମହାପ୍ରଭୁଙ୍କୁ ଦେଖାଉଛି ଏବଂ ସୁଭଦ୍ରା ମାଆଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ମହାପ୍ରଭୁଙ୍କ ମୂର୍ତ୍ତି ତିଆରିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆଉ ଥରେ ତିଆରି କଲାବେଳେ ଆପଣଙ୍କ ସହିତ ସେୟାର କରିବି ସାଙ୍ଗମାନେ। ରହୁଛି, ନମସ୍କାର।